ପୁଲିସ ବାବୁଙ୍କ ମାଡ଼ରେ ନିରୀହ ଯୁବକ ଗୁରୁତର। ଥାନା ବାବୁଙ୍କ ଦବଙ୍ଗଗିରି। ନିରୀହ ଲୋକଙ୍କୁ ଥାନାକୁ ଡାକି ଥାର୍ଡ ଡିଗ୍ରୀ। ବିନା ଦୋଷରେ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଡାକି ଥାନା ବାବୁ ମାଡ଼ ମାରିବା ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଫାଣ୍ଡିରେ। ସୁରେଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଫାଣ୍ଡି ଅଧିକାରୀ ରଥବାବୁ ଡାକି ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏଥିରେ ଯୁବକ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଏନେଇ ଆହତ ସୁରେଶ ଫାଣ୍ଡି ଅଧିକାରୀଙ୍କ ବିରୁଦ୍ଧରେ ଗୁରୁବାର ସନ୍ଧ୍ୟାରେ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବନ୍ଧପଡ଼ା ଅନ୍ତର୍ଗତ ସିଂହାମୁଣ୍ଡା ଗାଁର ସୁରେଶ ସାହୁ 14 ବର୍ଷର ପୁଅ ରାଜେଶ ସାହୁ ମୁଡ଼ଘାଟ ତାଙ୍କ ମାମୁଁ ଘରକୁ ବୁଲିବାକୁ ଯାଇଥିଲେ। ଗତକାଲି ସୁରେଶଙ୍କ ଶଳା ବାଗରୁ ଗଡ଼ତିଆ ଓ ସଡୁ ଭାଇ ମହେନ୍ଦ୍ର ବିଶ୍ୱାଳ ରାଜେଶକୁ ଘରକୁ ଆଣିଦେବା ପରିବର୍ତ୍ତେ ବନ୍ଧପଡ଼ା ଫାଣ୍ଡିରେ ଛାଡ଼ି ଦେଇଥିଲେ। ଗତକାଲି ବନ୍ଧପଡ଼ା ଫାଣ୍ଡିରୁ ତାଙ୍କ ପୁଅକୁ ଆଣିବା ପାଇଁ ସୁରେଶକୁ ଡକାଯାଇଥିଲା। ସେ ଫାଣ୍ଡିରେ ପହଞ୍ଚିବା କ୍ଷଣି ପୋଲିସ ରଥବାବୁ ତାଙ୍କୁ କିଛି ପଚରାଉଚରା କରିବା ପରିବର୍ତ୍ତେ ଏକ ବାଡ଼ି ଧରି ନିସ୍ତୁକ ମାଡ଼ ମାରିଥିଲେ। ବାବୁଙ୍କ ମାଡ଼ରେ ସୁରେଶଙ୍କ ପିଚାରେ ଆଘାତ ହୋଇଥିଲା। ବାମ ହାତରେ ମଧ୍ୟ ମାଡ଼ ହୋଇଥିବା ସେ ପ୍ରକାଶ କରିଥିଲେ। ପରେ କଷ୍ଟ ଅସହ୍ୟ ହେବାରୁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପିଙ୍କୁ ଦେଖାଇବା ପରେ ଭୀମଭୋଇ ମେଡିକାଲ କଲେଜକୁ ଯାଇ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ତେବେ ସୁରେଶଙ୍କ ସମ୍ପର୍କୀୟ ତାଙ୍କ ପୁଅକୁ ଘରକୁ ନ ଆଣି ଥାନାକୁ କାହିଁକି ଆଣିଲେ, ଥାନା ବାବୁ କିଛି ନ କହି କାହିଁକି ନିର୍ଘାତ ମାଡ଼ ମାରିଲେ, ଏସବୁ ଘଟଣାକୁ ଅନୁଧ୍ୟାନ କଲେ ସୁରେଶଙ୍କ ସମ୍ପର୍କୀୟ ଓ ଫାଣ୍ଡି ଅଧିକାରୀଙ୍କ ମଧ୍ୟରେ ସମ୍ପର୍କ ଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ପ୍ରତିଶୋଧ ପରାୟଣ ଭାବରେ ଏଭଳି ଚକ୍ରାନ୍ତ କରି ତାଙ୍କୁ ନିର୍ଘାତ ମାଡ଼ ମରାଯାଇଛି। ବର୍ତ୍ତମାନ ସେହି ଦୁଇ ସମ୍ପର୍କୀୟଙ୍କ ପତ୍ତା ମିଳୁନଥିବା ବେଳେ ଫାଣ୍ଡି ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷେ ଉକ୍ତ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି ନୀତିନ କୁଲଶେଖର କହିଛନ୍ତି।
ହଁ, ସୁରେଶ ସାହୁ।
କେନ୍ ଗାଁ?
ସିଆହୁଣ୍ଡା।
ଆଜି କାଣା ଅଭିଯୋଗ କରି ଏସ୍ପି ଅଫିସ୍ ଆଇଛ?
ଏଇଟା ଯୋଉ ପିଟି ଦେଇଛନ୍ ଥାନା ବାଲି ବୋଲି।
କିଏ ପିଟିଲା?
ବାବୁ ଶରଦ ରଥ।
ଆଉ କାଁ ଥିଲେ ପିଟିଲା?
ବେଶ ଜାନବାର ଆଜ୍ଞା, ବାବୁ ଅଛେ ଥାନା ବୋଇଲେ ନେଇ ଗଲି, ଡାଇରେକ୍ଟ ବୋଲେ ନେଇ ମତେ।
ତ ବାବୁ ନା କାଣା?
ରାଜେଶ ସାହୁ।
ଆଚ୍ଛା, କାହିଁ ଯାଇଥିଲା ଥାନା କି?
ସେ ମୁଦଘାଟ ଜିଲ୍ଲା ମୁଦଘାଟ ଜାଣି ରାନ୍ ଦେଇଛନ୍, ମୋ ସଡ଼ୁ ଆମ ପଡ଼ୁଥିଲା।
ମୁଦଘାଟ କାନ ଅଛି?
ମୋର ସାର୍।
ହଁ, ଏ କାଣା ଥାନା କେନ୍ ତ?
ମୁଇଁ ଜାଣିବାର ଆଜ୍ଞା। ସାର୍ ଯେଟା ଆସିଲେ ନି, ସେଟା ବୋଧେ ପିଟିଲେ, ଚାଲି ବୁଲି ପାରି ଘରକେ ଗନି, ଲଦି ନେଲେ ଗାଡ଼ିତି।
ତମେ ପଚାରିଲ ତମର ସଡ଼ୁ କାଁ ଦେଲେ ତମେ ମିଶ କେଁ?
ବେଶ କିଛି ନି ପିଲେ ଯେନ୍ତା ଖାଇ ପଲା ନାଇଁ ଆଗେ ଆସୁ ତ ବାବୁ ପିଲେ।
ଆଉ କାଁ ପିଟିଲା?
ମେରା ଦି।
କାଁ ଦେଲେ ପିଟିଲା?
ପୁରା ତ ପିଟି ପୁରା କଲା ହେଇଛି ଏଇ ଜାଗା ହାତେ ଏଇଟା ଦୁଇ ବାଡ଼ିଟା ଏଇ ପୁରା କଲା ହେଇছে ସବୁ। ଏଇଟା ବସି ହେବାନି କିଛି ନାହିଁ।
କାଁ ହେଲା ପିଟୁଛ ବୋଲେ ପଚରାଲ?
ନି କିଛି ଆରେ କରି କରି ବୋଧେ ଚୁରି ଯେ କାଁ କରି ଆରେ ପିଟି ବସିଲେ ଏଟା ତ ମଧ୍ୟ ଏତେ ଭଲ ଲାଗୁଛି, ପୁରା ହୋଲି ଥରି କରି ଏତକେ।
କେନ୍ କେନ୍ ଜାଗାରେ ତମର ମାଡ଼ ହେଇଛି?
ଏଇ ପୋଷରିଟା।
ଆଉ ତମେ କେନ ଥିଲ ଆର୍ ତମକୁ ଡାକିଲେ ସେମାନେ?
ବଜାରରେ। ହଁ, ସିଙ୍ଗଡ଼ା ବଜାର ପଇସା ବୁଧବାର ଦିନ।
ହଁ, ଆଜି ଏସ୍ପି ନେଇ କାଁ ଥିଲି ଅଭିଯୋଗ କରି ଆସିଲ କାଁ?
ସେ କାଲା ସରକାର ପଚାରବାର ଲାଗି।
କାଁ କାଁ ଅଭିଯୋଗ କରିଛ?
ଏସ୍ପି।
କାଁ ବୋଇଲା?
ବୋଲେ କାଲା 100 କାଲା ପୁଲିସ ବାଲା ତ ଭୁଲ କରି ଚୁରେଇଛେ ବୋଲେ ପିଟି ଦେଇତେ, ମୁଇଁ କିଛି ନାଇଁ ଜାଣବାର ନି।
ଆଉ ସାହା ଥାନା ନେଇକିରି ପିଟି?
ହଁ।
କାଁ ବୋଇଲେ ପୁଲିସ ବାଲେ? କାଁ ବୋଇଲେ? ଅଭିଯୋଗ କଲା କାଁ ବୋଇଲେ?
କରୁ ବୋଇଲେ।
କାଣା କରମୁ ବୋଇଲେ?
ଅଭିଯୋଗ କରୁ ବୋଇଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।